GD 2018 ଯେଉଁ 52,000 ସମଥିଙ୍ଗ ପୋଷ୍ଟ ବାହାରିଥିଲା, ତାର ବର୍ତ୍ତମାନ ମେଡ଼ିକାଲ ହେବା ପାଇଁ ଆଡ଼ମିଟ୍ କାର୍ଡ଼ ବାହାରିଛି। ଯେଉଁ ମେଡ଼ିକାଲ ଏକ୍ଜାମ୍ ହେବ, ଯେଉଁଟା ସସ୍ପେଣ୍ଡେଡ଼ ହେଉଥିଲା କରୋନା ପାଇଁ ବାରମ୍ବାର, ତାର ଆଡ଼ମିଟ୍ କାର୍ଡ଼ ବାହାରିଛି। ଯେଉଁମାନେ ଏଇ ଏକ୍ଜାମ୍ ସବୁ ଦେଇଥିଲେ, ଓଡ଼ିଶାରେ ବହୁତ ପିଲା ନିହାତି ଦେଇଥିବେ SSC GD, ସେମାନେ ଏଇ ସାଇଟ୍ର ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେଠି କ୍ଲିକ୍ କରିବେ। ତାପରେ ତାଙ୍କର ଆଡ଼ମିଟ୍ କାର୍ଡ଼ ଏଇଠୁ ହିଁ ଡାଉନଲୋଡ଼୍ କରିଦିଅନ୍ତୁ ଏବଂ କେବେ ଏକ୍ଜାମ୍ ହେବ ତାପରେ ଡିଟେଲ୍ସରେ ଜାଣିବା ପାଇଁ ଆଡ଼ମିଟ୍ କାର୍ଡ଼ରେ ହିଁ ଲେଖାଯାଇଥିବ ଯେ ଆଡ଼ମିଟ୍ କାର୍ଡ଼ରେ କେବେ ଏକ୍ଜାମ୍ ହେବ। ଏଠି କ୍ୟାଣ୍ଡିଡେଟ୍ସ ଲଗ୍ଇନ୍ ଆସିବ। କ୍ୟାଣ୍ଡିଡେଟ୍ସ ଲଗ୍ଇନ୍ରେ ଆପଣଙ୍କର ୟୁଜର୍ ID, password ମାରିବେ, କ୍ୟାପଚା ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲେ ତାପରେ ଆପଣଙ୍କର ସେଠି ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିକି ଏକ୍ଜାମ୍ ଦେବାକୁ ଯିବେ। ତ ଏଇ ଯେଉଁ ମେଡ଼ିକାଲ ଏକ୍ଜାମ୍, ସେ ମେଡ଼ିକାଲ ଏକ୍ଜାମ୍ ପାଇଁ ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ତେଣୁ ଯେଉଁମାନେ ଦେଇଛନ୍ତି SSC GD 2018, ଯେଉଁମାନେ ହିଁ ଦେଇଥିଲେ, ଯେଉଁମାନେ କ୍ଲିୟର କରିଛନ୍ତି, ମେଡ଼ିକାଲ ଏକ୍ଜାମ୍ ଯେଉଁମାନଙ୍କର ହେବ, ସେଇମାନଙ୍କ ପାଇଁ ଏ ଭିଡ଼ିଓ। ସେମାନେ ଡାଉନଲୋଡ଼୍ କରିଦେବେ ତାଙ୍କର ଆଡ଼ମିଟ୍ କାର୍ଡ଼। ଆଉ ଯଦି ଆପଣ ଏ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଯଦି ଆପଣଙ୍କ ସାଙ୍ଗସାଥି କେହି GD exam ଦେଇଥିଲେ, ସେମାନଙ୍କୁ ସେୟାର କରିଦେବେ ଆଉ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ ବଟନ୍ ପ୍ରେସ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଧନ୍ୟବାଦ।